ଆସନ୍ତାକାଲିଠୁ ଶୀତକାଳୀନ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ। ନେତୃତ୍ୱ ନେବେ ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି ଓ 11 ଜଣ ଏସିପି। ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ପାଖଉଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଗଳିକନ୍ଦିରୁ ସହର। ସମାବେଶ କରି ସମର୍ଥନ ସାଉଣ୍ଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ନେତା ମନ୍ତ୍ରୀଙ୍କ ରଣହୁଙ୍କାର। ଜନତାଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳର ପ୍ରତିଯୋଗିତା। ଦିଲ୍ଲୀ ପାଲମ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରୁ ଫେରିବା ପରେ ଜଘନ୍ୟ କାଣ୍ଡ। ପୁରା ପରିବାରକୁ ହତ୍ୟା କଲା ପୁଅ। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ କାଟିଲା ଗଳା। 4 ସଦସ୍ୟଙ୍କର ଗଲା ଜୀବନ। ଅଭିଯୁକ୍ତ ଗିରଫ। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କଲା ପୋଲିସ। ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ନିଜ ପସନ୍ଦ ଅନୁସାରେ କାର୍ଯ୍ୟରତ ପ୍ରଶାସକଙ୍କୁ ଅବସ୍ଥାପିତ କରିବାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ରାଜନୀତିରେ ନଥିବା ତଥା ସ୍ୱଚ୍ଛ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତି ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ସ୍ୱଚ୍ଛତା ଓ ନିରପେକ୍ଷତା ଭିତ୍ତିରେ କମିଶନ ସଦସ୍ୟଙ୍କୁ ବାଛିବା ଲାଗି କେନ୍ଦ୍ରକୁ ପରାମର୍ଶ। IT ସେକ୍ଟରରେ ଲେ ଅଫ୍ ଟ୍ରେଣ୍ଡ। ଟ୍ୱିଟର, ଆମାଜନ ପରେ କର୍ମଚାରୀ ଛଟେଇ କରିବ ସର୍ଚ୍ଚ ଇଞ୍ଜିନ୍ ଗୁଗଲ। 6% କର୍ମଚାରୀ ଛଟେଇ ପାଇଁ ଯୋଜନା। ନୈରାଶ୍ୟଜନକ ପ୍ରଦର୍ଶନ ଆଳରେ ହେବ ଛଟେଇ। ଖର୍ଚ୍ଚ କାଟ ପାଇଁ ଛଟେଇ ହେବେ 10,000 ଟେକ୍ ଜିଆଣ୍ଟ। ପ୍ରଦର୍ଶନ ଆଧାରରେ ପ୍ରସ୍ତୁତ ହେବ ଏମ୍ପ୍ଲୟି ରାଙ୍କିଂ। ଆରମ୍ଭ ହେଲା ଦଶମ ସମେଟିଭ୍ ୱାନ୍ ଏକ୍ଜାମ୍। ଦିନ 12ଟା ଯାଏଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀ, 25ରେ ଗଣିତ ଓ 26ରେ ରହିଛି ମାତୃଭାଷା। 3029ଟି ସେଣ୍ଟରରେ ପ୍ରଶ୍ନର ଉତ୍ତର ଲେଖୁଛନ୍ତି 5,40,000ରୁ ଅଧିକ ପିଲା। 316ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ରହିଛି ପ୍ରଶ୍ନପତ୍ର।